Hello friends, welcome back to my channel Diksha's Kitchen. ଆଜି ଆମେ ବନେଇବା ପନିର ଟିକ୍କା। ତ ଏଇ ରୋଟିସେରୀରେ ଆମେ ଓଭେନରେ ବି ବନେଇ ପାରିବା, ଆଉ କିଛି ଟିପ୍ସ ଦେବେ, ତାୱାରେ ବି ଆମେ ବନେଇ ପାରିବା। ତ ଆସନ୍ତୁ ବନେଇବା ପନିର ଟିକ୍କା। ତ ମୁଁ ପନିର ଟିକ୍କା କରିବା ପାଇଁ ନେଇଛି ଗୋଟେ ବଡ଼ ବାଉଲ୍, ରୋଟିସେରୀ ଓଭେନରେ ଥାଏ। ପନିରକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ପନିରକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଦହି, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ଲେମ୍ବୁ, ଯେଉଁଟାକି ବଡ଼ ବଡ଼ ସ୍ଲାଇସ୍ରେ କଟା ହେଇଛି। ଏଠି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଛି ମୁଁ ତନ୍ଦୁରୀ ଚିକେନ୍ ମସଲା ନେଇଛି। ଏଠି ମୁଁ ବାଉଲରେ ବଡ଼ ବଡ଼ ଚାମଚ ଯେଉଁ ଆମେ ଘରେ ୟୁଜ୍ କରୁଛୁ ଦହି ନେଇଗଲି, ହଙ୍କଡ଼ ନେଇଗଲି। ଏଠି ଧନିଆ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଦେଇଦେବି ଜିରା ଗୁଣ୍ଡକୁ। ଜିରା ଗୁଣ୍ଡ ଧନିଆ ଗୁଣ୍ଡର ହାଫ୍ ନେବେ ସବୁବେଳେ। ଆଉ କିଛି ହଳଦୀ ନେଇଯାଇଛି। ଏଇଠି ମୁଁ ଡେଗି ଲାଲ ମିର୍ଚ ନେଇଛି ଆଉ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଲାଷ୍ଟ ବଟ୍ ମୁଁ ଏଠି ନେଇଛି ଚିକେନର ତନ୍ଦୁରୀ ମସଲା ନେଇଛି ଆଉ ଏଠି କିଛି ଗରମ ମସଲା ଗୁଣ୍ଡ। ତାପରେ ସବୁକୁ ବାଇଣ୍ଡ କରିବା ପାଇଁ ଏଠି କିଛି ଆମେ ବେସନ ଆଡ଼୍ କରିନେବା। ଆପଣ ଚାହିଁଲେ ବେସନକୁ ଟିକେ ରୋଷ୍ଟ କରିକି ବି ନେଇପାରନ୍ତି କିମ୍ବା ସେମିତି ଖାଲି ପକାଇଲେ ବି ହେବ। ତ ମୁଁ ଏଠି ଟିକେ ବେସନକୁ ରୋଷ୍ଟ କରିନେଇଛି ଆଉ ହାଫ୍ ଲେମ୍ବୁ ଦେଇଦେଇଛି। ଯଦି ଆପଣଙ୍କ ଦହି ଖଟା ନଥିବ, ଆପଣ ପୁରା ଗୋଟିଏ ଲେମ୍ବୁ ପକାଇବେ। ଯଦି ଦହି ଖଟା ଅଛି, ତାହେଲେ ଆପଣ ଆପଣଙ୍କ ହିସାବରେ ଦେଖିକି ଟିକେ ଚାଖି ନେବେ ଆଉ ପକାଇବେ। ଦେଖନ୍ତୁ, ଏହିପରି ଭାବେ ତାକୁ ପୁରା ମିକ୍ସ କରିନେବା, ଯେମିତିକି ପୁରା ପତଳା ହେବନି କି ମୋଟା ହେବନି, ଏ ଫ୍ଲୋଇଂ କନସିଷ୍ଟେନ୍ସି ରହିବାର ଅଛି। ମୁଁ ଏଇଠି ସବୁ ଭେଜିଟେବୁଲ୍ସ ଗୁଡ଼ାକ ଏଡ଼୍ କରିନେବି, କ୍ୟାପ୍ସିକମ୍, ଅନିଅନ୍ସ, ଟମାଟୋସ୍। ତାପରେ ଏବେ ମୁଁ ପନିରକୁ ବି ଯେଉଁ ବଡ଼ ବଡ଼ ପିସେସ୍ କ୍ୟୁବ୍ସରେ କାଟିଥିଲି, ତାକୁ ବି ଏଡ଼୍ କରିନେଉଛି। ଟିକେ ପନିର ଟିକେ ମୋଟା ମୋଟା ବି ରଖିବେ, ଯେମିତିକି ରୋଟିସେରୀରେ ଗୋଳେଇଲା ବେଳେ ୟା କାଠି ଫାଟିରେ ଗୋଳେଇକି ଆମେ ତାୱାରେ କଲା ବେଳକୁ କିଛି ଅସୁବିଧା ହେବନି। ଏଠି ମୁଁ ଲୁଣ ଆଡ଼୍ କରିନେଇଛି। ଲୁଣକୁ ଲାଷ୍ଟରେ ଦେବେ, କାହିଁକିନା ସେ ପାଣି ଛାଡ଼େ। ଦେନ୍ ଏଠି ସୋରିଷ ତେଲ କିଛି ମୁଁ ଗରମ କରିକି ରଖିଛି, ସୋରିଷ ତେଲକୁ ଦେଇଦେଲି। ଏଥିରେ ଭଲ ସ୍ମୋକି ଫ୍ଲେଭର୍ ଆସିବ ତେଲକୁ ଯଦି ଗରମ କରିକି ରଖିଥିବା। ତାପରେ ମୁଁ ଟିକେ ଏଠି ମିଶାଇ ଦେବି ସବୁକୁ। ହାତ ଟିକେ ମଇଳା ନ ହେଲା ପର୍ଯ୍ୟନ୍ତ ଆମକୁ ରାନ୍ଧିବାର ଟେଷ୍ଟ ଆସେନି ନା, ନିଜ ହାତର ଟେଷ୍ଟ କୁହନ୍ତି। ତ ଏଠି ମୁଁ ଟିକେ ହାତରେ ମିକ୍ସ କରି ନେଇଛି ଭଲ ଭାବରେ। ଆଉ ଏବେ ଆମେ ଏଡ଼୍ କରିନେବା ଅଦା ରସୁଣର ପେଷ୍ଟକୁ। ଅଦା ରସୁଣ ପେଷ୍ଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଭଲ ଭାବେ ମିଶି ସାରିଲା ପରେ, ବେସନଟା ଲାଗି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଉଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲ ଭାବେ ମିଶାଇଦେବା। ଯେମିତିକି ସବୁ ମସଲା ଇଭିନଲି ହେଇଯିବ, ସବୁଆଡ଼େ ଲାଗିଯିବ। ଦେଖନ୍ତୁ, ଏଠି ମୋର ମ୍ୟାରିନେସନ୍ ରେଡ଼ି ହେଇଯାଇଛି। ପନିରକୁ ଆମେ 1 ଆୱାର ପର୍ଯ୍ୟନ୍ତ ଫ୍ରିଜରେ ଏମିତି ମ୍ୟାରିନେଟ୍ କରିକି ରଖିନେବା। ତାପରେ 1 ଆୱାର ହେଇଯାଇଛି। 1 ଆୱାର ପରେ ମୁଁ ଏବେ ପନିରକୁ ରୋଟିସେରୀର ସବୁ ଯେତିକି ରୋ ଅଛି, ସବୁ ରୋରେ ଦେଇଦେବି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଦେଲି, ନେକ୍ସଟ ଟମାଟୋ ଦେଇଦେଇଛି, ପୁଣି କିଛି ଗୋଟେ ପିଆଜ ସ୍ଲାଇସ୍ ଦେଇଦେଇଛି। ଏବେ ମୁଁ ପନିର ଦେଇଦେବି। ପୁଣି ଆଉଥରେ ଆପଣ ଯେକୌଣସି ଭେଜିସ୍ ନେଇଥିବେ, ସେ ଭେଜିସ୍ ହିସାବରେ ତାକୁ ଏଡ଼୍ କରିବେ। ଆପଣ ଚାହିଁଲେ ୟାକୁ ତାୱାରେ କରିପାରିବେ। ତ ତାୱାରେ କରିବାର ପ୍ରୋସିଜର୍ ହେଉଛି, ଏମିତି ମ୍ୟାରିନେଟ୍ କରିସାରିବେ, ତାପରେ ଜଷ୍ଟ ତାୱାରେ ବଟର୍ ଦେଇକି ତାକୁ ଗୋଟେ ଗୋଟେକି, ଯେମିତିକି ଏଇଟା ରୋଟିସେରୀ ଲଗା ହେଉଛି ନା ଗୋଟେ ଗୋଟେକି, ତ ସେଇ ଜିନିଷକୁ ଆପଣ ତାୱାରେ ପକେଇକି ଜଷ୍ଟ ବଟର୍ ଦେବେ ୟା ଅଏଲ୍ ଦେଇକି ଯେମିତି ଆମେ ଭାଜନ୍ତି ତାକୁ ସେମିତି ଟିକେ ଭାଜିଦେବେ ଚାରିଆଡ଼ୁ।
ସେଟା ତାୱାରେ ବି ସେଇ ସ୍ମେଲ୍ ଆସିଯିବ। ଆଉ ଚାହିଁଲେ ଆପଣ ଡାଇରେକ୍ଟ ଗ୍ୟାସ୍ରେ ବି କରିବେ। ଲେଟର୍ ଅନ୍ ମୁଁ ସେଇ ସବୁ ଭିଡ଼ିଓ ବି ପୋଷ୍ଟ କରିବି। ଦେଖନ୍ତୁ, ମୁଁ ଏଠି କନଭେକ୍ସନ୍ ମୋଡ଼୍ରେ ଦେଇଦେଇଛି। ଏଇଟା ହିଟ୍ ହେଉଛି, 4 ମିନିଟ୍ସ ପର୍ଯ୍ୟନ୍ତ ହିଟ୍ ହେଇଯିବ। ତାପରେ ଆମେ ରୋଟିସରିକୁ ଆଣିକି ଆମେ ରଖିଦେବା। ମୁଁ ଏଠି ଗ୍ଲୋଭ୍ସ ପିନ୍ଧିନି, ତ please keep safe and gloves ପିନ୍ଧିବେ, କାହିଁକିନା ବହୁତ ଗରମ ଥାଏ ହିଟ୍ ହେଇସାରିଲା ପରେ। ଦେଖନ୍ତୁ, ଆଉ ୟାକୁ ଆମେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମାନେ କନଭେକ୍ସନ୍ ମୋଡ଼୍ରେ ରଖି ସାରିଲା ପରେ ଏଇଠି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି, ଦ ୟମ୍ମି ପନିର ଟିକ୍କା। ତ ଏଠି ମୁଁ କିଛି ପିଆଜ, ଲେମ୍ବୁ, ଧନିଆ ପତ୍ର ରେ ସର୍ଭ କରିନେଉଛି। ଦେଖନ୍ତୁ, ତାକୁ ଯେଉଁ ଆମ ଫର୍କ ଥାଏ ନା, ସେ ଫର୍କରେ ଓଲଟା ସାଇଡ଼୍ରୁ ତାକୁ ବାହାର କରିନେବେ ରୋଟିସରିରୁ ଧୀରେ ଧୀରେ କି, ଆଉ ଏମିତି ସର୍ଭ କରିବେ। ମୁଁ କିଛି ମ୍ୟାଗିର ଯେଉଁ ହଟ୍ ଆଣ୍ଡ ସୁଇଟ୍ ସସ୍ ଆସେ, ସେଥିରେ ସର୍ଭ କରିଛି। ତ ରେଡ଼ି ଅଛି ଆମ ପନିର ଟିକ୍କା।